ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 90.55% ରହିଛି। ଏନେଇ ଆନୁଷ୍ଠାନିକ ଭାବେ ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କଟକ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 5,26,818 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5,17,847 ଜଣ ପାସ୍ କରିଥିବା ବେଳେ 8699 ଜଣ ଫେଲ୍ ହୋଇଛନ୍ତି। ମାଲକାନଗିରିର ଦୁଇଟି ସ୍କୁଲ ଓ ଅନୁଗୁଳର ଗୋଟିଏ ସ୍କୁଲରେ ଫଳାଫଳ ଶୂନ ରହିଛି। 1170 ସ୍କୁଲରେ 100% ରେଜଲ୍ଟ ହୋଇଛି। ସୂଚନା ଅନୁଯାୟୀ 2,56,877 ଜଣ ଛାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ ଛାତ୍ରମାନଙ୍କ ପାସ୍ ହାର 88.77% ରହିଛି। ସେହିପରି 2,60,970 ଜଣ ଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ ଛାତ୍ରୀମାନଙ୍କ ପାସ୍ ହାର 92.37% ରହିଛି। ମୋଟ ପାସ୍ ହୋଇଥିବା ପିଲାମାନଙ୍କ ମଧ୍ୟରୁ A1ରେ 8119 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ A2ରେ 54,889 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। Bureau report, Ratnagiri news.